ପକ୍ଷରୁ ଚଢ଼ାଉ କରାଯାଇ ବେଆଇନ ଗୋରୁ ପିକଅପ୍ ଗାଡ଼ି ଜବତ। ସେଥିରେ ଥିବା ଗୋରୁ ଉଦ୍ଧାର ହୋଇ ଗୋଶାଳାକୁ ଦିଆଯାଇଥିବାର ସୂଚନା। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥରେ ଦୈନନ୍ଦିନ ବେଆଇନ ଗୋରୁ ଗାଡ଼ି ଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ସିମୁଳିଆ ପୋଲିସ ଚଢ଼ାଉ କରିଥିଲା। ସିମୁଳିଆ ପୋଲିସ ରାତିକାଳୀନ ପେଟ୍ରୋଲିଂ ଚାଲିଥିବା ବେଳେ ଜାମଝଡ଼ି ଛକରେ ବେଆଇନ ପିକଅପ୍ ଭ୍ୟାନକୁ ଜବତ କରିବା ସହିତ ସେଥିରେ ଅତି ଅମାନୁଷିକ ଭାବରେ 21ଟି ଗୋରୁଙ୍କୁ ସିମୁଳିଆ ପୋଲିସ ଉଦ୍ଧାର କରିଥିଲା। ସେଥିରେ ଥିବା ଡ୍ରାଇଭର ଓ ହେଲ୍ପରକୁ ଅଟକ ରଖି ତଦନ୍ତ କରୁଥିବା ବେଳେ ଉଦ୍ଧାର ଗୋରୁଙ୍କୁ ମଇତାପୁର ସ୍ଥିତ ରୁଦ୍ରାଶ୍ରମରେ ଛଡ଼ାଯାଇଥିବାର ପୋଲିସ ସୂତ୍ରରୁ ଖବର ପ୍ରକାଶ ପାଇଛି।